ପବିତ୍ର ଅକ୍ଷୟତୃତୀୟା ଉପଲକ୍ଷେ ବିରାଟ କୃଷି ସଚେତନତା ସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ହଲ୍ ପୌରସଂସ୍ଥାଠାରେ ପବିତ୍ର ଅକ୍ଷୟତୃତୀୟା ଉପଲକ୍ଷେ ଅପରାହ୍ନ 5 ଘଟିକା ସମୟରେ କୃଷି ବିକାଶ ସମବାୟ ସମିତି ପକ୍ଷରୁ ଏକ ବିରାଟ ଚାଷୀ ସଚେତନତା ସମାବେଶ ଶ୍ରୀଯୁକ୍ତ ପ୍ରମୋଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମବାୟବିତ୍ ଓ ଚାଷୀ ନେତା ଗୋଲେଖ ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ମୁଖ୍ୟ ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ରାପଡ଼ାର ଡାକ୍ତର ଅରବିନ୍ଦ ଦାସ, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କେନ୍ଦ୍ରାପଡ଼ା କମଳାକାନ୍ତ ପାଣିଗ୍ରାହୀ, ପାଟକୁରା ବିଜେପି ନେତା ଓ ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ା, କେନ୍ଦ୍ରାପଡ଼ାର ବିଜେପି ନାରୀ ନେତ୍ରୀ ଗୀତା ସେଠୀ, ସମବାୟ ସମିତିର ସମ୍ପାଦକ ଅରବିନ୍ଦ ସାହୁ, ସମିତିର ବିଭିନ୍ନ କର୍ମଚାରୀଙ୍କ ସହିତ ବହୁ ସଂଖ୍ୟାରେ ଚାଷୀ ଯୋଗ ଦେଇଥିଲେ। ବିଭିନ୍ନ ଚାଷରେ ଚାଷ କରି ସ୍ୱାବଲମ୍ବୀ ହୋଇଥିବା 20 ଜଣ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଆ ସଂସ୍କୃତି ଓ ପରମ୍ପରା ଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ହୋଇଥିବା ବେଳେ ଚାଷ ଚାଷୀଙ୍କ ପାଇଁ ସରକାର କ'ଣ ଯୋଜନା ସବୁ କରିଛନ୍ତି, ମୁଖ୍ୟ ଅତିଥି ବକ୍ତବ୍ୟ ପ୍ରଦାନ କରିଥିଲେ। କୃଷି ବୈଜ୍ଞାନିକ ପଦ୍ଧତିରେ ଚାଷ କରି ଅଧିକ ଅମଳ କିପରି ହେବ, ସେ ବିଷୟରେ ବିଭିନ୍ନ ଉପଦେଶମାନ ଦେଇଥିଲେ। ସଭା ଶେଷରେ ସମ୍ପାଦକ ଅରବିନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
କେନ୍ଦ୍ରାପଡ଼ାର ଜିଲ୍ଲା ସ୍ତରୀୟ କୃଷକ ସମାବେଶରେ ଯିଏ ସଂଗଠନକୁ ଗଢ଼ିକି ତୋଳିଛନ୍ତି, ଶ୍ରୀ ପ୍ରମୋଦ ସାହୁ ମହୋଦୟ, ଗୋଲକ ଚନ୍ଦ୍ର ମହାପାତ୍ର ମହୋଦୟ।
ଚାଷୀମାନେ କେତେ ଉପକୃତ ହେଲେ, କ'ଣ କ'ଣ ଆଗକୁ କାର୍ଯ୍ୟକ୍ରମ ହେବ, ସବୁ ଟିକେ କହିବେ।
ଆଜି ପବିତ୍ର ଅକ୍ଷୟତୃତୀୟା ଉପଲକ୍ଷେ ପ୍ରତିବର୍ଷ ଆମର କୃଷକ ସମବାୟ ସମିତି ପକ୍ଷରୁ ଚାଷୀ ସମାବେଶ ହୁଏ, ପ୍ରତିବର୍ଷ ହୁଏ। ଆଜି ସେଇ ଅନୁସାରେ ଆଜି ଗୋଟେ ବଡ଼ ଚାଷୀ ସଚେତନତା ସମାବେଶ ହେଇଥିଲା। ଚାଷୀମାନଙ୍କର କଲ୍ୟାଣ ସମ୍ପର୍କରେ ସରକାରୀ ଅଧିକାରୀ ଯେଉଁମାନେ ଆସିଥିଲେ ଗେଷ୍ଟ ହେଇକି ଏବଂ ବରିଷ୍ଠ ସମବାୟବିତ୍ ତଥା ଚାଷୀ ନେତା ଗୋଲକ ମହାପାତ୍ର ବି ଆସିଥିଲେ। ସେ ମଧ୍ୟ ସରକାରଙ୍କର ଯୋଜନା ସମ୍ପର୍କରେ ସମସ୍ତ ତଥ୍ୟ ଉପସ୍ଥାପନ କଲେ। ତାକୁ ଆଗାମୀ ଦିନରେ ଚାଷୀମାନଙ୍କ ନିକଟରେ ଆମେ ଅଧିକ ତ୍ୱରାନ୍ୱିତ ଢଙ୍ଗରେ ପହଞ୍ଚିବା ପାଇଁ କାର୍ଯ୍ୟ କରିବୁ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଚାଷୀମାନେ ସବୁ ସଫଳତାର ସହିତ କାର୍ଯ୍ୟ କରିଛନ୍ତି, ଏହି ଦିନରେ ସାଧାରଣତଃ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଏବଂ ଅବିଭକ୍ତ କଟକ ଜିଲ୍ଲା ଆମର ଯେଉଁଟା କାର୍ଯ୍ୟକାରୀ ପରିସୀମା ଅଛି, ଆମେ 20 ଜଣ ବିଭିନ୍ନ କିସମର ଚାଷୀଙ୍କୁ ଏଠି ସମ୍ମାନିତ କରିଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ
ସମବାୟ ସମିତି ପଦକ୍ଷେପ, ସରକାରଙ୍କର ପଦକ୍ଷେପ, ବର୍ତ୍ତମାନ ଗୋଲକ ଭାଇ କହିଲେ ପ୍ରତି ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ହେବ। ସମବାୟ ସମିତି ଯେଉଁ ପଦକ୍ଷେପ ନେଇଥିଲା, ଆପଣ ଯାଇକି ଡେରାବିଶି ତହସିଲଦାରକୁ ପଚାରିବେ, କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ଶୀତଳ ଭଣ୍ଡାର ପାଇଁ ଯେଉଁ ଜାଗା ମାଗିଥିଲା, କାହିଁକି ଦିଆହେଇନି 10 ବର୍ଷ ହେଲା? ସେ ପଦକ୍ଷେପ ଜାଣିପାରିବେ। ଆମ ପଦକ୍ଷେପ ଜାଣିବାକୁ ହେଲେ ତହସିଲଦାରକୁ ପଚାରିବେ। ପଡ଼ାରେ ଗୋଟେ କୃଷି କଲେଜ କରିବା ପାଇଁ ଜଜାଙ୍ଗରେ ପର୍ଯ୍ୟାପ୍ତ ଜାଗା ଅଛି, ବାରୁଅ ପାଖରେ ସେଠି କୃଷି କଲେଜ ହେଇପାରିବ।
ଗତ ସରକାରରେ
ଆମେ ତ ସେ ବିଷୟରେ କିଛି ଆମ ପାଖରେ ଧାରଣା ନାହିଁ, ମୁଁ କ'ଣ କହିବି?
ଦେଖନ୍ତୁ, 25 ବର୍ଷ ଓଡ଼ିଶାରେ ଗୋଟେ ସରକାର ଶାସନ କରୁଥିଲା, ଯିଏ ଓଡ଼ିଶାକୁ ଆଳୁ ପାଇଁ ନିର୍ଭର କରିବାକୁ ପଡ଼ୁଛି ଆଜି ବି ପଶ୍ଚିମବଙ୍ଗ ଉପରେ, ମାଛ ପାଇଁ ନିର୍ଭର କରିବାକୁ ପଡ଼ୁଛି ଆନ୍ଧ୍ର ଉପରେ, ଅଣ୍ଡା ପାଇଁ ନିର୍ଭର କରିବାକୁ ପଡ଼ୁଛି ଆନ୍ଧ୍ର ଉପରେ। ଓଡ଼ିଶାରେ ଡାଲି ମଧ୍ୟ ଆମେ ଉତ୍ପାଦନ କରିପାରୁନାହାନ୍ତି। ସବୁ କଥା ପାଇଁ ଆମକୁ ଅଲଗା ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ଏଭଳି ଅବସ୍ଥାରେ ଗୋଟିଏ ସରକାର ଆମକୁ ଛାଡ଼ିକି ଯାଇଛି। 25 ବର୍ଷ ଭିତରେ କୃଷି କୃଷକର କଲ୍ୟାଣ ପାଇଁ ତାଙ୍କର କୌଣସି ଯୋଜନା ନଥିଲା। ଗୋଟିଏ ସରକାର ଓଡ଼ିଶାରେ ଥିଲା, ଯିଏ 14 ବର୍ଷ ଧରିକିରି 100 ଟଙ୍କା ବୋନସ୍ ଦେଇପାରୁନଥିଲା। ବର୍ତ୍ତମାନ ମୋହନ ମାଝୀଙ୍କ ନେତୃତ୍ୱରେ, କନକ ବର୍ଦ୍ଧନ ସିଂଙ୍କ ନେତୃତ୍ୱରେ ଆମେ ଚାଷୀକୁ 800 ଟଙ୍କାର ବୋନସ୍ ଦେଲୁ। ଆଜି 52 ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନରେ 1025 ଲକ୍ଷ କୋଟି ଟଙ୍କା ଦିଆଗଲା ଏବଂ ଆଗାମୀ ଦିନରେ 15,000 ହେକ୍ଟର ଜମିକୁ ଆସନ୍ତା 5 ବର୍ଷ ଭିତରେ ଆମେ ଜଳସେଚିତ କରିବୁ। ପ୍ରତ୍ୟେକ ବ୍ଲକରେ ଆମେ ଶୀତଳ ଭଣ୍ଡାର ଖୋଲିବୁ। ଚାଷୀର ଆୟକୁ ଦ୍ୱିଗୁଣିତ କରିବା, ଇଏ ହେଉଛି ଓଡ଼ିଶା ସରକାରଙ୍କର ପ୍ରାଥମିକତା। ତେଣୁ ଆଜି ଏଠି ଆମର ଏଠିକାର ଯେଉଁ କୃଷକ ସଂଗଠନ ସମବାୟ ସମିତି ମାଧ୍ୟମରେ ଯେଉଁମାନେ ଆସିଥିଲେ, ଆମେ ଏଠି ନିଷ୍ପତ୍ତି କରିଛୁ, ସରକାରଙ୍କର ଯାହା ଯୋଜନା ଆସିବ, ଏ ସମବାୟ ସଂଗଠନ ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବ। ସେମାନେ କେମିତି ଟ୍ରେନିଂ ପାଇବେ, ସେମାନେ ତା'ର କେମିତି ଲାଭ ପାଇବେ, ଆମର ଏଇ ଯେଉଁ ସମବାୟ ସଂଗଠନ ଇଏ ଲୋକଙ୍କ ପାଖରେ ପହଞ୍ଚିବ। ସରକାର ଚାଷୀଙ୍କ ଭିତରେ ଯୋଗସୂତ୍ର ରକ୍ଷାକାରୀ ହେବ ଆମର ଏଠିକାର ଏ ଚାଷୀ କୃଷକ ବିକାଶ ସମବାୟ ସଂଗଠନ। ତେଣୁ ଆଜି ତା'ର ନିଷ୍ପତ୍ତି ହେଲା, ଲୋକମାନଙ୍କ ପାଖରେ ପହଞ୍ଚିବୁ, ବ୍ଲକରେ ପହଞ୍ଚିବୁ, ଲୋକଙ୍କୁ ପ୍ରଶିକ୍ଷିତ କରିବୁ, ଲୋକଙ୍କୁ ରୋଜଗାର ଦେବୁ, ଚାଷୀ ମନରେ ଖୁସି ଭରିବୁ, ଚାଷୀର ଆଖିରୁ ଲୁହ ପୋଛିବୁ, ଚାଷୀକୁ ହସ ଦେବୁ, ଚାଷୀକୁ ରୋଜଗାର ଦେବୁ, ତା'ର ଆୟ ଦ୍ୱିଗୁଣିତ କରିବୁ। ଦେଖନ୍ତୁ, ଯେତିକି କଥା କୃଷିରେ ଅଛି, ଯେମିତି ଗୋଟିଏ ଘାସ ଚାଷର ୟୁନିଟ୍ ଏଇଠି ଥିଲା, ଆମ ସରକାର ଆସିଲା ପରେ ଆମେ ବର୍ତ୍ତମାନ ତାକୁ କାର୍ଯ୍ୟକ୍ଷମ ଆରମ୍ଭ କରିଛୁ। ତେଣୁ ଯାହା ଯାହା ସବୁ ବିଷୟ ଏଠି ଗତ ସରକାର ସମୟରେ ଅବହେଳିତ ହୋଇକରି ପଡ଼ିଥିଲା, ସେସବୁ କଥାକୁ ଆମେ କରିବୁ। ନିଶ୍ଚିତ ଭାବରେ ଉତ୍ତମ ପରାମର୍ଶ ଦେଇଛନ୍ତି ମାନ୍ୟ ପ୍ରମୋଦ ଭାଇ। ନିଶ୍ଚିତ ଭାବରେ ଏ ବାର୍ତ୍ତାକୁ ମୁଁ ସରକାରଙ୍କ ନିକଟରେ ପହଞ୍ଚେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।